ଦିଦି ଓଡ଼ିଶାକୁ ଆଳୁ ଦେବା ବନ୍ଦ କରିଥିଲେ। ବିଜେପିର କଥା ଖୁବ୍ ବାଧିଥିଲା ଦିଦିଙ୍କୁ। ଏବେ ବି ଲାଗି ରହିଛି ଓଡ଼ିଶାରେ ଆଳୁ ସମସ୍ୟା। କଥା ଯାହା ହେଉନା କାହିଁକି, ଦୁଇ ଦଳ ଭିତରେ ମମତା କିନ୍ତୁ ଆଗେ ଦେଖୁଥିଲେ ପଶ୍ଚିମବଙ୍ଗ ରାଜ୍ୟର ବ୍ୟବସାୟୀଙ୍କୁ। କାରଣ ଏହି ଆଳୁ ବ୍ୟବସାୟୀଙ୍କ ପାଖରୁ ଓଡ଼ିଶାକୁ ଯାଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ଲାଭବାନ ହେଉଥିଲେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ। ହେଲେ ଏବେ କିନ୍ତୁ ଦିଦି ପୁରା ନାରାଜ। ଏପରିକି ରାଗରେ ନିଜର କ୍ଷତି କରିବାକୁ ବି ପଛାଉନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହାରି ଭିତରେ ଓଡ଼ିଶାକୁ ଆଳୁ ପଠାଇବା ଦିଦି ପୁରା ବନ୍ଦ କରିଦେଇଛନ୍ତି। କାରଣ ବିଜେପି ସରକାରଙ୍କ କଥା କୁଆଡ଼େ ବାଧିଛି ମମତାଙ୍କୁ। ତେବେ ଏବେ କେଉଁ ପାଠ ପଢ଼ାଇବେ ଦିଦି ବିଜେପିଙ୍କୁ, ତାହା କିଛି ଜଣା ନାହିଁ। ହେଲେ ଦିଦି ଏତେ ରାଗି ଯାଇଛନ୍ତି ଯେ ଯେତେ ଯାହା କଲେ ଦିଦି ଆଉ ମାନୁନାହାନ୍ତି। ଫଳରେ ଉତ୍ତରପ୍ରଦେଶରୁ ଆସିଛି ଆଳୁ। ହେଲେ ଏହାକୁ ନେଇ ଅସନ୍ତୋଷ ଗ୍ରାହକ ଥିବାବେଳେ ଏବେ ବି କମୁନି ଦିଦିଙ୍କ ରାଗ। ତେବେ ଦିଦିଙ୍କର ସାମାନ୍ୟ ରାଗ ପାଇଁ ଓଡ଼ିଶାବାସୀ ଯେଉଁଭଳି ଅସୁବିଧା ଭୋଗୁଛନ୍ତି, ଏହାକୁ ଦେଖି ବିଜେପି ମଧ୍ୟ ଏବେ ପୁରା ଖପ୍ପା। ସାଙ୍ଗେ ସାଙ୍ଗ ଉତ୍ତରପ୍ରଦେଶରୁ ମଗାଇଥିଲେ ଆଳୁ। ଫଳରେ ପଶ୍ଚିମବଙ୍ଗର ଆଳୁ ଏବେ ରାସ୍ତାରେ ଗଡ଼ୁଛି। କାରଣ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ କିଏ ବା ନେବ? ତେବେ ଦିଦିଙ୍କ ଏତେ ରାଗ ଯେ ସାଧାରଣ ଲୋକଙ୍କୁ ବି ଛାଡ଼ୁନାହାନ୍ତି। ନିଜ ଜିଦ୍ଦିରେ ଅଟଳ ରହିଛନ୍ତି ମମତା ବାନାର୍ଜୀ। ଏକ ବିଶେଷ ରିପୋର୍ଟରୁ ପ୍ରକାଶ ଯେ ମମତା ଦିଦି ଆଦୌ ଭଲ ପାଆନ୍ତିନି ବିଜେପିକୁ। ଆଉ ଯେବେଠୁ ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଛି, ସେବେଠୁ କୁଆଡ଼େ ମମତା ଓଡ଼ିଶା ଉପରେ ରାଗିଛନ୍ତି ଆଉ ଆଳୁ ବନ୍ଦ କରିଦେଇଛନ୍ତି। ଫଳରେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆସୁଛି ଆଳୁ, ତାହା ପୁଣି ଚଢ଼ା ଦରରେ ବିକ୍ରି ହେଉଛି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପଭୋକ୍ତା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।